କାନ୍ଦୁଥିବା ରୋହିତ, ବିରାଟଙ୍କୁ ସାନ୍ତ୍ୱନା ଦେଲେ ସଚିନ ତେନ୍ଦୁଲକର। ବିଶ୍ୱକପ୍ ଫାଇନାଲ ହାରିବା ପରେ ସଚିନ ତେନ୍ଦୁଲକର ହୃଦୟ ଭାଙ୍ଗିଥିବା ରୋହିତ ଏବଂ ବିରାଟଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ହୃଦୟ ବିଦାରକ ହାରିଯିବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଅନ୍ୟ କେତେକ ଭାରତୀୟ ଖେଳାଳି କାନ୍ଦୁଥିଲେ। ରବିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ବନାମ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଟିମ୍ ଇଣ୍ଡିଆର ବିଜେତା ଚକମାଚୁର ହୋଇଛି। ହୃଦୟ ବିଦାରକ ପରାଜୟ ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ତାରକା ବ୍ୟାଟର ବିରାଟ କୋହଲି, ଅନ୍ୟ କେତେକ ଭାରତୀୟ ଖେଳାଳି କାନ୍ଦୁଥିଲେ। ମ୍ୟାଚ୍ ପରବର୍ତ୍ତୀ ସମାରୋହ ଆରମ୍ଭ ହେବା ପୂର୍ବରୁ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ଖେଳାଳିଙ୍କୁ ସାନ୍ତ୍ୱନା ଦେଇଥିବାର ନଜର ଆସିଥିଲେ। ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱାଧୀନ ଦଳରୁ ଏହା ଏକ ସମ୍ପୂର୍ଣ୍ଣ ପ୍ରଦର୍ଶନ ଥିଲା, କାରଣ ସେମାନେ 7 ୱିକେଟ୍ ବିଜୟ ସହ ଆୟୋଜକ 10 ମ୍ୟାଚ୍ ବିଜୟ ଧାରା ଶେଷ କରିଥିଲେ। ମେନ୍ ଇନ୍ ବ୍ଲୁ କଷ୍ଟସାଧ୍ୟ ଥିଲା, କାରଣ ଖେଳ ପରେ ଅନେକ ଭାରତୀୟ ଖେଳାଳି ଲୁହରେ ଦେଖୁଥିଲେ। ଏହି ଖେଳରୁ ଆସୁଥିବା ଟିମ୍ ଇଣ୍ଡିଆ ସମସ୍ତ ବିଭାଗରେ ଅଷ୍ଟ୍ରେଲିଆ ଦ୍ୱାରା ବାଦ୍ ପଡ଼ିଥିଲା। ବ୍ୟାଟ୍ସମ୍ୟାନ୍ ହେବା ପରେ ଭାରତୀୟ କ୍ରିକେଟ ଦଳ ଏକ ଚତୁର ପିଚ୍ରେ ଖସି ପଡ଼ିଥିଲା। ମାତ୍ର 50 ଓଭରରେ 240ରେ ସୀମିତ ରହିଥିଲା। ଭାରତ ପାଇଁ ବିରାଟ କୋହଲି ଏବଂ କେଏଲ୍ ରାହୁଲ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ରୋହିତ ଶର୍ମା 31ଟି ବଲ୍ରୁ 47 ରନ୍ କରିଥିଲେ। ଏହାର ଉତ୍ତରରେ 3 ୱିକେଟ୍ ହରାଇବା ସତ୍ତ୍ୱେ ଅଷ୍ଟ୍ରେଲିଆ ଆରାମରେ ଟାର୍ଗେଟରେ ପହଞ୍ଚିଥିଲା। ଟ୍ରେଭିସ୍ ହେଡ୍ 120ଟି ବଲ୍ରୁ 147 ରନ୍ ଟପ୍ ସ୍କୋରର ରହିଥିଲେ। ହାରିବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ସ୍ୱୀକାର କରିଛନ୍ତି ଯେ ସେମାନେ ଫାଇନାଲରେ ଶ୍ରେଷ୍ଠ ଦଳ ନୁହନ୍ତି। ଫଳାଫଳ ଆମ ପଥରେ ଯାଇନାହିଁ। ଆଜି ଆମେ ଯଥେଷ୍ଟ ଭଲ ନଥିଲୁ। ଆମେ ସବୁକିଛି ଚେଷ୍ଟା କରିଥିଲୁ, କିନ୍ତୁ ଏହା ଅନୁଚିତ ଥିଲା। 20ରୁ 30 ରନ୍ ଅଧିକ ହୋଇଥିଲେ ଭଲ ହୋଇଥାନ୍ତା। କେଏଲ୍ ରାହୁଲ ଏବଂ ବିରାଟ କୋହଲି ଏକ ଭଲ ଭାଗିଦାରୀ ଆରମ୍ଭ କରିଥିଲେ। ଆମେ 270ରୁ 280 ଟାର୍ଗେଟ ଦେଖୁଥିଲୁ, କିନ୍ତୁ ୱିକେଟ୍ ହରାଇଥିଲୁ ବୋଲି ରୋହିତ ଶର୍ମା ମ୍ୟାଚ୍ ପରେ କହିଛନ୍ତି।